ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ ପାଇଁ ମେ ମାସ ରାଶିଫଳ ଦେଖିବା। ତେବେ ଦେଖନ୍ତୁ, ମୁଁ ଲଗ୍ନ କହୁଛି। ଲଗ୍ନ ମାନେ ଯଦି ଆପଣଙ୍କର ପ୍ରଥମ ଘରେ 5 ଲେଖା ହେଇଛି ତେବେ ଆପଣଙ୍କର ସିଂହ ଲଗ୍ନ। ଯେକୌଣସି ଜାଗାରେ ଯଦି 5 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ତାହା ଆପଣଙ୍କର ସିଂହ ରାଶି, ସିଂହ ଲଗ୍ନ ନୁହେଁ। ତେବେ ଏଇ ଯୋଉ ରାଶିଫଳଟି ସିଂହ ଲଗ୍ନ ପାଇଁ ବେଶୀ କାମ କରିବ। ସିଂହ ରାଶି ମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ, କିନ୍ତୁ ଯୋଉ ବେଶୀ କାମ କରିବ ସେଟା ସିଂହ ଲଗ୍ନ ପାଇଁ। ଦେଖନ୍ତୁ, ଫାଷ୍ଟ ମୁଁ ଯୋଉ ଟେବୁଲରେ ଲେଖିଛି କୋଉ ଗ୍ରହ କୋଉ ଘରେ କେତେ ଦିନ ଗୋଚର କଲେ, କୋଉ କେତେ ଦିନ ରହିଲେ ସେ ବିଷୟରେ ଲେଖିଛି। ସେକେଣ୍ଡ ଟେବୁଲଟି ଚନ୍ଦ୍ରମା କୋଉ ଘରେ କେବେ ଗୋଚର କଲେ, କେବେ ଚଳନ କଲେ ସେ ବିଷୟରେ ଲେଖିଛି। କିଛି ଗଜ କେଶରୀ ଯୋଗ ବିଷୟରେ ଲେଖିଛି ଏବଂ ଆମେ ଡିଟେଲ ଡେଲି ପ୍ରେଡିକ୍ସନ କରିବା ସେ ବିଷୟରେ ଗୋଟେ ଟେବୁଲ ଅଛି, ସେଟା ଆମେ ଡିସ୍କସନ କରିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଆପଣଙ୍କର ନବମ ସ୍ଥାନରେ, ତ ଆପଣ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦବ। ଆପଣ କିଛି ଆଧ୍ୟାତ୍ମିକ, ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ଆସିଥିବ। ଆପଣ କିଛି ଚାନ୍ସ ପାଇଥିବେ ଲଙ୍ଗ ଟୁର୍ ଯିବା ପାଇଁ, ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବଢିଥିବ। ଏବଂ ଏହା ସୂର୍ଯ୍ୟ ପାଖାପାଖି 13/5/2021 ଯାଏ ରହିବେ ଆପଣଙ୍କ ମେଷ ରାଶିରେ। ତାପରେ ପୁଣି ସେ ଯିବେ, ମାନେ 14 ତାରିଖରୁ ପୁଣି 31 ତାରିଖ ପର୍ଯ୍ୟନ୍ତ ସେ ରହିବେ ଆପଣଙ୍କ କର୍ମସ୍ଥାନରେ। ତ କର୍ମସ୍ଥାନରେ ମଧ୍ୟ ଆପଣଙ୍କର ଆମ କର୍ମସ୍ଥାନରେ ମଧ୍ୟ ଆପଣଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ଆସିବ। ଦେଖନ୍ତୁ, ଆପଣଙ୍କର କର୍ମସ୍ଥାନରେ ରାହୁ ଦଶମ ସ୍ଥାନରେ ତାର ଯୋଉ ଚଳନ ବହୁତ ଭଲ। ତାପରେ ଦେଖନ୍ତୁ, ଶୁକ୍ର ଆପଣଙ୍କର କର୍ମସ୍ଥାନରେ ଏବଂ ମାଲବ୍ୟ ଯୋଗ କରିଛନ୍ତି, ବହୁତ ବଢିଆ। ତ ଏଇ ସମୟ ପାଇଁ ଯୋଉମାନଙ୍କର ଜବ୍ ଚାକିରି ପାଇଁ ଯୋଉମାନେ ଇଚ୍ଛୁକ, ଯୋଉମାନେ ଚାକିରି ଟ୍ରାଏ କରୁଥିଲେ, ସେମାନଙ୍କ ପାଇଁ ମାସଟି ବହୁତ ହି ବଢିଆ ସମୟ। କଣ ପାଇଁ ନା ସୂର୍ଯ୍ୟ 14 ତାରିଖ ପରେ ଯିବେ ଆପଣଙ୍କ କର୍ମସ୍ଥାନରେ। ଆପଣ ଲଗ୍ନେଶ ନିଜେ ରାହୁ ଅଛନ୍ତି କର୍ମସ୍ଥାନରେ, ଯାହାକି ଗୋଚରରେ ଦଶମ ସ୍ଥାନରେ ବହୁତ ଭଲ। ଏବଂ ଶୁକ୍ର ମଧ୍ୟ ଆପଣଙ୍କର 4ରୁ 28 ମେ ଯାଏ ରହିବେ ଆପଣଙ୍କର କର୍ମକ୍ଷେତ୍ରରେ ମାଲବ୍ୟ ଯୋଗ କରି। ତ ଏହା ଚାକିରି ପାଇଁ ସବୁଠୁ ବହୁତ ବଢିଆ ସମୟ ସିଂହ ଲଗ୍ନ ପାଇଁ। ଯଦି ମୁଁ ଗୁରୁ ଦେଖିବି, ଗୁରୁ ଏବେ ଆପଣଙ୍କର ସପ୍ତମ ସ୍ଥାନରେ, ତ ଯେଉଁମାନେ ପାର୍ଟନରସିପରେ କିଛି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି ସମୟଟି ବହୁତ ବଢିଆ। ଏଇ ସମୟରେ କିଛି ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। କଣ ପାଇଁ ନା ଗୁରୁ ପାଖାପାଖି 13 ସେପ୍ଟେମ୍ବର 2021 ରହିବେ ଆପଣଙ୍କର ସପ୍ତମ ସ୍ଥାନରେ, ତ ଏଇ ସମୟ ମଧ୍ୟରେ କିଛି ବିବାହର ପ୍ରସ୍ତାବ ଆସିପାରେ। ଆପଣ ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ, ତ ଯେଉଁମାନେ କିଛି ପ୍ରପର୍ଟି ବିକ୍ରି କିମ୍ବା କିଣିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ସମୟ ମଧ୍ୟ ଭଲ। ଏବଂ ଦେହ ମଧ୍ୟ ପାଖାପାଖି ଠିକ ଅଛି। ଦେଖନ୍ତୁ, ଷଷ୍ଠ ସ୍ଥାନରେ ଶନି, ତ ଶନି ଧୀରେ ଧୀରେ କୌଣସି ରୋଗକୁ ବଢେଇ ପାରନ୍ତି, କିନ୍ତୁ ବେଶୀ ସେମିତି ବଡ କିଛି ହେଲ୍ଥର କିଛି ପ୍ରୋବ୍ଲେମ ଆସୁନି। ଯଦି ବି ପ୍ରୋବ୍ଲେମ ଆସିପାରେ, ମାନେ ଆଣ୍ଠୁ ତଳକୁ ଯଦି ମାନେ ଜାଗାରେ କିଛି ଯଦି ପ୍ରୋବ୍ଲେମ ଆସିଲେ ଆସିପାରେ, ଆମର ଆଣ୍ଠୁ ପାଖାପାଖି କିମ୍ବା ଗୋଡ ପାଖାପାଖିରେ, ନହେଲେ ହେଲ୍ଥ ପ୍ରତି କିଛି ବେଶୀ କିଛି ଅସୁବିଧା ନାହିଁ। ସମୟଟି ବହୁତ ଭଲ ସିଂହ ଲଗ୍ନ ପାଇଁ। ବେସିକାଲି ଯୋଉମାନେ ଚାକିରି ପାଇଁ ଇଚ୍ଛୁକ ଥିଲେ ସେମାନଙ୍କ ପାଇଁ ବହୁତ ହି ଭଲ ସମୟ। ସେମାନେ ଏଇ ମାସରେ ଯୋଉମାନଙ୍କର ଚାକିରି ନଥିଲା ସେ ମଧ୍ୟ ଚାକିରି ପାଇପାରିବେ। କଣ ପାଇଁ ନା ସୂର୍ଯ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ଆସୁଛନ୍ତି ଏବଂ ଆପଣଙ୍କର ଶୁକ୍ର ମଧ୍ୟ ମାଲବ୍ୟ ଯୋଗ କରିକି ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି ଏବଂ ରାହୁ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ଯାହାକି ବହୁତ ହି ବଢିଆ ସମୟ ଆପଣଙ୍କର କର୍ମକ୍ଷେତ୍ର ପାଇଁ। ତେବେ ଆମେ ଯଦି ଡେଟ୍ ୱାଇଜ ପ୍ରେଡିକ୍ସନ କରିବା, ଦେଖିବା 1ରୁ 3 ତାରିଖ ଦିନ, 1, 2 ଆଉ 3 ତାରିଖ ଦିନ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କିଛି ପଇସା ଆସିବ। ଦେଖିବେ ଆପଣ ଯଦି ପଇସା ବି ଆସୁନି, ଆପଣ ଯଦି ଫ୍ୟାମିଲି ପାଖରେ ଅଛନ୍ତି, ଆପଣ ବହୁତ ଆନନ୍ଦରେ ଘରେ ଥିବେ, ଆପଣ ଭୋଜନର ଆନନ୍ଦ ନେଉଥିବେ, ବହୁତ ହି ଭଲ ସମୟ। ଏଇ ସମୟରେ ଆପଣଙ୍କ ପାଖକୁ କିଛି ପଇସା ମଧ୍ୟ ଆସିପାରେ। ତେବେ 4, 5, 4ରୁ 7, ମାନେ 4, 5, 6, 7 ତାରିଖ ଆପଣ କିଛି ସର୍ଟ ଟ୍ରାଭେଲିଂ ମଧ୍ୟ କରିପାରିବେ। ଆପଣ କର୍ମକ୍ଷେତ୍ରରେ ଯଦି କିଛି ଚ୍ୟାଲେଞ୍ଜ ଆସିଲା ଆପଣ ଆରାମସେ ତାକୁ ଦୂର କରିପାରିବେ। ଆପଣ ଯଦି ନିଜର ସାନ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଥିବ କିମ୍ବା ପଡ଼ୋଶୀମାନଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଥିବ, ଏଇ 4, 5, 6, 7 ତାରିଖଟି ବହୁତ ହି ବଢିଆ ସମୟ। ତେବେ 8, 9, 10, 8ରୁ ଆପଣଙ୍କର 10 ତାରିଖ ଦିନ ଆପଣ ମାଙ୍କ ସହିତ ରିଲେସନ ଆଟାଚମେଣ୍ଟ ବହୁତ ବଢିଆ ଆସିଥିବ, ଆପଣ ବହୁତ ଶାନ୍ତିରେ ଘରେ ଥିବେ, ବହୁତ ଆତ୍ମ ସନ୍ତୋଷ ଲାଭ କରୁଥିବେ। ସେ ଦିନଟି ବହୁତ ବଢିଆ ସମୟ। ତେବେ ଆପଣଙ୍କର 11ରୁ 14 ତାରିଖ ଦିନ, ମାନେ 11, 12, 13, 14 ତାରିଖ ଦିନ ଆପଣଙ୍କର ସନ୍ତାନ ପାଇଁ ବହୁତ ବଢିଆ ସମୟ। ଆପଣଙ୍କର ଯଦି ସନ୍ତାନ ଅଛନ୍ତି ତାହେଲେ ଆପଣ ସେ ସମୟକୁ ଆପଣ ସନ୍ତାନଙ୍କ ପାଇଁ ଦେବେ। ଯୋଉମାନେ ବାହାଘର ହେଇନାହାନ୍ତି, ଯୋଉମାନେ ଛୋଟ ପିଲା, ସେମାନଙ୍କୁ ପାଠ ପଢିବା ପାଇଁ ବହୁତ ମାନେ ବଢିଆ ଟାଇମ, ସେମାନଙ୍କର ପାଠ ପଢାରେ ମନ ଲାଗିବ। ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏଇ ଯୋଉ ସମୟଟି ହେଲା ମାନେ 11ରୁ 14 ତାରିଖ ବହୁତ ଭଲ ରହିବ। ତେବେ 15ରୁ 17, ମାନେ 15, 16 ଆଉ 17 ଆପଣ ନିଜ ଦେହର ଯତ୍ନ ନେବା କଥା।
ଆପଣଙ୍କୁ ଛୋଟ ମୋଟ ରୋଗ ହେଇପାରେ। ଆପଣ ନିଜକୁ କଣ୍ଟ୍ରୋଲ କରିବା କଥା, କାହା ସହିତ ଝଗଡ଼ା ଲାଗିବା କଥା ନୁହେଁ ଏଇ ସମୟରେ। ମୁଁ ସେଥିପାଇଁ ଏଟାକୁ ବେଡ୍ ଡେଜରେ ମାର୍କ କରିଛି। ଦେଖନ୍ତୁ 15, 16, 17। ତାପରେ ଆମେ ଯିବା 18ରୁ 21 ତାରିଖ, ମାନେ 18, 19, 20, 21। ଏଇ ସମୟଟି ଆପଣଙ୍କର ଲାଇଫ ପାର୍ଟନରକୁ ଦେବା କଥା। ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ। ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଯଦି କିଛି ପାର୍ଟନରସିପରେ ଅଛନ୍ତି ତାଙ୍କୁ ବହୁତ ଲାଭ ହେଇପାରିବ। ସେମାନେ ଭିତରେ ନିଜର ବିଜନେସକୁ କେମିତି ବୃଦ୍ଧି କରିବେ ସେ ବିଷୟରେ ଧ୍ୟାନ ଦେବା କଥା ଏ ସମୟଟି। ତେବେ 22ରୁ 24, ମାନେ 22, 23, 24 ତାରିଖ ଦିନ ସମୟଟି ସେତେ ଭଲ ନୁହଁ। ତାକୁ ମୁଁ ବେଡ୍ ଡେଜରେ ଦେଖନ୍ତୁ ମାର୍କ କରିଛି ଏଇଠି 22, 23, 24। ଏଇ ସମୟରେ ଆପଣଙ୍କୁ କିଛି ଟେନସନ ଆସିପାରେ। ଆପଣ ଯଦି ବିବାହିତ ତାହେଲେ ଆପଣ ଶ୍ୱଶୁର ଘରୁ କିଛି ଭଲ ଖବର ଆସିପାରେ, କିନ୍ତୁ ଏହା ମାନସିକ ଟେନସନ ଦେଇପାରେ ଏଇ ସମୟଟି। ସେଇ ସମୟରେ ଯାହା ବି ଡିସିସନ ନେବେ ଆପଣ ଭାବିଚିନ୍ତି ଡିସିସନ ନେବା କଥା। ତେବେ 25ରୁ 28 ତାରିଖ ଦିନ ଆପଣ ଦେଖନ୍ତୁ, 25, 26, 27, 28 ତାରିଖ ଦିନ ଆପଣଙ୍କୁ ଭାଗ୍ୟ ପୁଣି ସାଥ ଦବ। ଆପଣ ଯୋଉ କହିଥିଲି ଆଧ୍ୟାତ୍ମିକ ଏଇ ଯୋଉ ମାସ କହିଥିଲି ଯେ ଆପଣଙ୍କର ଯୋଉ ଲଗ୍ନେଶ ନବମ ସ୍ଥାନରେ ଅଛନ୍ତି, ଆପଣଙ୍କର ଭାଗ୍ୟୋଦୟ ହବ। ଆପଣ କିଛି ଲଙ୍ଗ ଟ୍ରାଭେଲିଂ କରିବାକୁ ଯିବେ କିମ୍ବା ଆପଣ କୌଣସି ଧର୍ମାନୁଷ୍ଠାନକୁ ଭ୍ରମଣ କରିବେ, କୌଣସି ମନ୍ଦିର ଆଦିକୁ ବୁଲିବାକୁ ଯିବେ, ଆପଣଙ୍କ ମନ ଆଧ୍ୟାତ୍ମିକ ହେଇଯାଇଥିବ ଏଇ ସମୟରେ। ଏବଂ ଏଇ ଦିନଟି 25ରୁ 28 ତାରିଖ ଭିତରେ ବେଶୀ ଜଣା ପଡିବ। ତାପରେ ଯଦି ମୁଁ ଦେଖିବି 29ରୁ 31, ମାନେ 29, 30, 31 ତାରିଖ ଦିନ ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ବଢିଆ। ଆପଣ ଯାହା ବି କାମ କରୁଛନ୍ତି ଆପଣ କର୍ମକ୍ଷେତ୍ରରେ ତାକୁ ପ୍ରଶଂସା ମିଳିବ। ଆପଣ ଯୋଉମାନେ ଯଦି ଇଣ୍ଟରଭ୍ୟୁ ଡେଟ୍ ଅଛି ଏଇ ଦିନକୁ ଚୁଜ୍ କରିବେ, ମାନେ 29, 30, 31 ତାରିଖ, ତାହେଲେ ନିଶ୍ଚିତ ସଫଳ ମିଳିବ। ତ ମୋଟାମୋଟି ଭାବରେ ଏଇ ମାସଟି ସିଂହ ଲଗ୍ନ ପାଇଁ ବହୁତ ହି ଭଲ ସମୟ, ବିଶେଷ କରି ଚାକିରି ପାଇଁ। ଆମେ ଯଦି ଗଜକେଶରୀ ଯୋଗ ବିଷୟରେ ଦେଖିବା, ଦେଖନ୍ତୁ ଆପଣଙ୍କର ଗଜକେଶରୀ ଯୋଗ ଅଛି 5, 12, 20, 26 ତାରିଖ ଦିନ ଅଛି। ଏଠି ମୁଁ ଟାଇମ୍ ଲେଖିଛି ଯେ ଫାଷ୍ଟ ଯଦି 5 ତାରିଖ ଦିନ 5:30ରେ, 12 ତାରିଖ ଦିନ ସନ୍ଧ୍ୟା 5:50ରେ, 20 ତାରିଖ ଦିନ 3:28, 26 ତାରିଖ ଦିନ ଦିନ 10ଟା ବେଳେ। ତ ଗଜକେଶରୀ ଯୋଗରେ ଜେନେରାଲି ଆମର ଯୋଉ ମାର୍କେଟରେ ମନି ଫ୍ଲୋ ବହୁତ ଭଲ ରହେ। ତ ଏଇ ଟାଇମରେ ଯୋଉମାନେ କାହାଠୁ ଯଦି ପଇସା ମାଗିବାର ଥିବ କିମ୍ବା ଯୋଉମାନେ ବିଜନେସମ୍ୟାନ ପଇସାର କିଛି ଡିଲ୍ କରନ୍ତି, ସେମାନେ ଏଇ ଟାଇମକୁ ୟୁଟିଲାଇଜ କରିବା କଥା। ଯୋଉ ଟାଇମ ଲେଖିଛି ତାଠୁ ଆଗ ପଛ 2-3 ଘଣ୍ଟା କରିପାରିବେ, କିନ୍ତୁ ଏଇ ଟାଇମର ଫାଇଦା ଉଠେଇବା କଥା ସେମାନେ ଯୋଉମାନେ ବିଜନେସମ୍ୟାନ, କଣ ପାଇଁ ନା ମାର୍କେଟରେ ମନି ଫ୍ଲୋ ବହୁତ ବଢିଆ ହୁଏ। ଦେଖନ୍ତୁ ଏଇଟା ମୁଁ ଲେଖିଛି 9 ଆଉ 14 ତାରିଖ ଦିନ ପ୍ରଦୋଷ, ଠିକ ଅଛି। ଦେଖନ୍ତୁ ଆପଣଙ୍କର ଯୋଉ ଚନ୍ଦ୍ର 12 ନମ୍ବର ଘର, ତ ଯୋଉମାନଙ୍କର ପଇସା ବହୁତ ଖର୍ଚ୍ଚ ହଉଥିବ, ଯୋଉ ସିଂହ ଲଗ୍ନ ମାନଙ୍କର ପଇସା ବହୁତ ଖର୍ଚ୍ଚ ହଉଥିବ, ସେମାନେ ପ୍ରଦୋଷର ବ୍ରତ କଲେ ତାଙ୍କର ଯୋଉ ଖର୍ଚ୍ଚ ଟିକେ କମିଯିବ, ତାଙ୍କ ସେଭିଂ ବଢିପାରିବ। ତ ସେମାନେ ପ୍ରଦୋଷ ବ୍ରତ କରିପାରିବେ। ଏ ପ୍ରଦୋଷ ବ୍ରତ ଜେନେରାଲି ଶିବ ଭଗବାନଙ୍କର, ଏବଂ ଏ ପ୍ରଦୋଷ ବ୍ରତ କଲେ ବହୁତ ମାନେ ମଙ୍ଗଳ ହେଇଥାଏ। ବିଶେଷ କରି ଯଦି ସିଂହ ଲଗ୍ନ ପାଇଁ ଯଦି ପଇସାର ସେଭିଂ କରିବାର ଅଛି, ଯଦି ପ୍ରଦୋଷ ବ୍ରତ ବହୁତ ବଢିଆ। ଏବେ ଦେଖନ୍ତୁ ରାହୁର ଯୋଉ ଗୋଚର ଅଛି ଆପଣଙ୍କ ଦଶମ ସ୍ଥାନରେ ବହୁତ ଭଲ, କିନ୍ତୁ ଯାହାର ଜନ୍ମର ରାହୁ ଯଦି ଖରାପ, ଯାହାର ଯଦି ଜନ୍ମର ରାହୁ ଖରାପ, ସେ ତେବେ ଅମାବାସ୍ୟା ଦିନ ଦେଖନ୍ତୁ ଅମାବାସ୍ୟା ଅଛି ଆମର 11 ତାରିଖ ଦିନ। ତ ଅମାବାସ୍ୟା ଦିନ ଯଦି ବହିବା ଜଳରେ ନଦୀ କିମ୍ବା କେନାଲରେ ଆପଣ ଯଦି ନଡ଼ିଆ ଭସେଇବେ ତ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରି ଯଦି ବହିବା ଜଳରେ ଆପଣ ନଡ଼ିଆ ଭସେଇବେ ତେବେ ରାହୁ ଶାନ୍ତି ପାଇଁ ଏଟା ବହୁତ ହି ବଢିଆ। ତ ଏଇଟା ଥିଲା ଆମର ସିଂହ ଲଗ୍ନ ପାଇଁ ଆମର ମାସିକ ରାଶିଫଳ। ଏବେ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଜୁନ ମାସର ରାଶିଫଳ ଦେଖିବା। ଧନ୍ୟବାଦ।